ଲାଞ୍ଜିଗଡ଼ ବ୍ଲକ ଲାଖବାହାଲି ପଞ୍ଚାୟତ କୁମାରଗୁଡା ବୁଢ଼ାରଜା ୟୁଥ କ୍ଲବର ଉଦ୍ୟମ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଛି। ବୁଢ଼ାରଜା ୟୁଥ କ୍ଲବର ସଦସ୍ୟ ଗାଁ ପରିବେଶ, ସୁସ୍ଥ ସମାଜ ଗଠନ ଦିଗରେ ଅଗ୍ରସର ହୋଇଛନ୍ତି। ତେବେ ବୁଢ଼ାରଜା ୟୁଥ କ୍ଲବ ପକ୍ଷରୁ ଅନେକ ନିରୀହ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଆସୁଥିବା ବେଳେ ରୋଘାଗୁଡା ବସଷ୍ଟପ ରାସ୍ତା କଡ଼ରେ ଥିବା ଆବର୍ଜନା ଓ ଅନାବନା ଗଛ କାଟି ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯତ୍ନବାନ ହେବା ସହ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ବୁଢ଼ାରଜା ୟୁଥ କ୍ଲବର ସଭାପତି ହରିଶଚନ୍ଦ୍ର ସାହୁ, ସମ୍ପାଦକ ରାଜେଶ ନାୟକଙ୍କ ନେତୃତ୍ୱରେ ଏ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କ୍ଲବର ସଦସ୍ୟ ପିଣ୍ଟୁ ଲାଲସି, ରତିକାନ୍ତ ସୁଦାମା ହରିଜନ, ସୁମିତ ନାୟକ ଓ ଦୟାରାମ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଗାଁର ମୁଖ୍ୟ ରାସ୍ତା କଡ଼ରେ ଜମି ରହିଥିବା ପାଣି, ବସଷ୍ଟପ, ଅନାବନା ଗଛ, ପ୍ଲାଷ୍ଟିକ ଆବର୍ଜନା ସାମଗ୍ରୀ ସଂଗ୍ରହ କରି ରାସ୍ତାଘାଟ ସଫେଇ କରିଥିଲେ। ଆଗକୁ ପଞ୍ଚାୟତର ସମସ୍ତ ଗାଁରେ ଏଭଳି ସଚେତନତା ବାର୍ତ୍ତା ଦେବା ସହ ପରିବେଶ ସୁରକ୍ଷା ସଫେଇ କାର୍ଯ୍ୟକ୍ରମ କରାଯିବ ବୋଲି ସଭାପତି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।